ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବେସର ଦେଇକି ଗୋଟେ ଭଜା ତିଆରି କରିବା। ଖାଇବାକୁ ତ ବହୁତ ବଢ଼ିଆ ଲାଗେ, ପଖାଳ ସାଙ୍ଗରେ ବି ଖାଇବାକୁ ବଢ଼ିଆ ଲାଗେ ଆଉ ଗରମ ଭାତ ସାଙ୍ଗରେ ବି ଖାଇବାକୁ ବହୁତ ଭଲ ଲାଗେ। ତ ମୁଁ ଦେଖୁଛି ଭଜାରେ କ'ଣ କ'ଣ ସବୁ ଆମେ ସାମଗ୍ରୀ ସବୁ ଦେଇଛନ୍ତି। ଏଠି ମୁଁ କଞ୍ଚା କଦଳୀ ନେଇଛି ଆଉ ପାଣିରେ ଧୋଇକି କାଟିକି ଦେଇଦେଇଛି। ଆଉ ମୁଁ କଟାଟା ଏମିତି କରିଛି ଚାରିକୋଣିଆ ଭଳିଆ। ଆଉ ଏଥିରେ ମାଟି ଆଳୁ ବି ଦେବି, ସେଥିପାଇଁ ମୁଁ ମାଟି ଆଳୁଟା କାଟିନି ଆପଣମାନଙ୍କୁ ଦେଖେଇବି ବୋଲି। ମାଟି ଆଳୁ ଖଣ୍ଡେ ଛଡ଼େଇକି ରଖିଛି। ବାଇଗଣ, ଛୋଟିଆ ବାଇଗଣ ଗୋଟେ, ଆଳୁ ଆଉ ମୂଳା ବି ରଖିଛି। ତ ସବୁ ପରିବା ମୁଁ ଏମିତି ଚାରିକୋଣିଆ ଭଳିଆ କାଟିକି ରଖିଦେଇଛି। ମସଲାରେ ମୁଁ 1.5 ଚାମଚ ସୋରିଷ ନେଇଛି, ଅଧା ଚାମଚ ଜିରା, ରସୁଣ 5ଟା ପାଖୁଡ଼ା, 5-6ଟା ଏମିତି ନେବେ। ଆଉ ଲଙ୍କା ଆପଣ ଟେଷ୍ଟ ଅନୁସାରେ ନେବେ, ମୁଁ 2ଟା ଲଙ୍କା ନେଇଛି। ଆଉ ଟିକେ ଫୁଟଣ, ହଳଦୀ, ଆମର ଟେଷ୍ଟ ଜାଣିକି ଆମେ ଲୁଣ ଦେବା। ଆଉ ଭଜାଟା ବହୁତ ଭଲ ଲାଗେ। ଆଉ ଶୀତ ଦିନ ଥଣ୍ଡାରେ ଟିକେ ସୋରିଷ ବାଟଣା ମସଲା ଖାଇବାକୁ ବି ବହୁତ ଭଲ ଲାଗେ, ଭଜା ଭୁଜି ଏଇସବୁ ଜିନିଷ। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଏସବୁ ସୋରିଷ ଦେଇକି ଭଜାଟା। ଏଇଠି ଦେଖନ୍ତୁ, ସୋରିଷଟା ପୁରା ଫାଇନ୍ ପେଷ୍ଟ କରିକି ବାଟି ଦେଇଛି, ଏକଦମ ଚିକଣ ପୁରା। ଯେମିତି ଆପଣ ଯଦି ଦରଗଡ଼ିଆ ରଖିବେ ଭଜାଟା ପିତା ଲାଗିବ, ଭଲ ଲାଗିବନି। ସେଥିପାଇଁ ସୋରିଷ ବାଟଣଟା ସବୁବେଳେ ଚିକଣ କି ବାଟିଲେ ଭଲ ଲାଗିବ। ଏ ଦେଖନ୍ତୁ, ଏଇଠି ବାଟି ଦେଇଛି। ତ ମୁଁ ଗୋଟେ କରେଇ ବସେଇ ଦେଇଛି ଆଉ ଭଜାଟା ସୋରିଷ ତେଲରେ ତିଆରି କରିବି। ସେମିତି କିଛି ନାହିଁ, ଆପଣମାନେ ଯଦି ରିଫାଇନ୍ ତେଲ ଖାଉଥିବେ ସେ ରିଫାଇନ୍ ତେଲରେ ବି କରିପାରିବେ। ଏଇଟା ଟିକେ କଦଳୀ, ବାଇଗଣ ଏସବୁର ଭଜା ମୁଁ ତିଆରି କରୁଛି, ଯେମିତି ସେ ମାଟି ଆଳୁ, ସେଥିପାଇଁ ମୁଁ ସୋରିଷ ତେଲରେ ଭଜାଟା ତିଆରି କରିବି। ତ 2 ଚାମଚ ଆମେ ତେଲ ଦେଇଦେବା, ବେଶୀ ବି ତେଲ ଦେବାନି। ତେଲଟା ଟିକେ ଭଲ ଗରମ ହେଲା ପରେ ଆମେ ଫୁଟଣ ଦେବା। ତ ତେଲ ଏଠି ଭଲ ଭାବରେ ଗରମ ହେଇଛି। ପ୍ରଥମେ ମୁଁ ଟିକେ ହଳଦୀ ଦେଇଦେବି, କାହିଁକିନା ଛିଟକିବନି ସବୁଆଡ଼େ। ତାପରେ ଯାଇକି ମୁଁ ଫୁଟଣ ପକେଇବି। ଫୁଟଣ ଅଧା ଚାମଚ ଦେଉଛି। ଭଲକି ଟିକେ ତେଲଟା ଗରମ ହେଲା ପରେ ଆମେ ଫୁଟଣଟା ଦେବା। ଫୁଟଣଟା ଟିକେ ଫୁଟିଗଲା ପରେ ତାପରେ ପ୍ରଥମେ ତ ଆମେ ମାଟି ଆଳୁଟା ପକେଇବା। ମାଟି ଆଳୁ ଯେଉଁ ନାଳ ଅଂଶଟା ଅଛି ପ୍ରଥମେ ସେଟା ଭାଜି ହେଇଯିବ ଟିକେ, ତାପରେ ଅନ୍ୟାନ୍ୟ ପରିବା ପକେଇବା। ସବୁବେଳେ କୋବି, ବନ୍ଧାକୋବି, ଫୁଲକୋବି ଭଜା ଖାଇକି ଯେତେବେଳେ ବୋର୍ ଲାଗିବ, ଆପଣ ଏମିତି ଥରେ ଭାଜିକି ଦେଖିବେ, ବହୁତ ବଢ଼ିଆ ଲାଗିବ ଭଜାଟା। ଗରମ ଭାତ, ପଖାଳ ସବୁଥିରେ ଭଲ ଲାଗିବ। ତାପରେ ଆମେ ହଳଦୀ ଦେଇଦେବା। ମୁଁ ତେଲ ନ ଛିଟିକିବା ପାଇଁ ଟିକେ ପକେଇଥିଲି, ବର୍ତ୍ତମାନ ଆମେ ହଳଦୀ ଦେଇଦେବା। ଟିକେ ଅଧା ମିନିଟ୍ ଭାଜିଲା ପରେ ଆମେ ଅଲଗା ପରିବା ସବୁ ଦେବା। ତ ଏଇଟା ଅଧା ମିନିଟ୍ ହେଇଯାଇଛି। ତାପରେ କଦଳୀ ପକେଇଦେବା। କଦଳୀ ଏଠି ମୁଁ 2ଟା ନେଇଛି, ମାଟି ଆଳୁ ଛୋଟିଆ ଖଣ୍ଡେ ନେଇଛି। ଆପଣ ଯେତିକି ଯେତିକି ପରିମାଣ କରିବେ ସେଇ ଅନୁସାରେ ପରିବା ଦେବେ। କଦଳୀଟା ଭଲକି ଟିକେ ଭାଜିଦେବା ସେମିତି 1 ମିନିଟ୍। କଦଳୀଟା ଟିକେ ଭାଜି ହେଇଗଲା ପରେ ଆମେ ମୂଳା ପକେଇଦେବା। ମୂଳା ଆଉ ଆଳୁଟା ପକେଇଦେବା। ମୂଳା ଆଳୁଟା ଟିକେ 1 ମିନିଟ୍ ଭାଜିଲା ପରେ ଯାଇକି ଆମେ ବାଇଗଣ ପକେଇବା। ତା ଭିତରେ ଆମେ ଲୁଣଟା ପକେଇଦେବା। ଲୁଣ ଯେତିକି ଦରକାର ସେତିକି ଦେବା, ବେଶୀ ଦେବାନି। ଲୁଣ ପକେଇଲା ପରେ ପରିବା ଗୁଡ଼ା ଟିକେ ମଉଳିଯିବ। ତ 1 ମିନିଟ୍ ଆମେ ଢାଙ୍କି ଦେବା ଟିକେ। ଏ ଭଜାଟା ଖାଇବା ଯେତିକି ଟେଷ୍ଟ ଲାଗୁଛି, କରିବାଟା ବି ସେତିକି ସହଜ। ଆଉ ଶୀତ ଦିନ ପ୍ରାୟ ଏଇସବୁ ପରିବା ଘରେ ଆମର ଥାଏ।
ଗୋଟେ ମିନିଟ୍ ପରେ ଆମେ ତାକୁ ଖୋଲିକି ଦେଖିବା ଭଜାଟା କ'ଣ ହେଲା। ଗ୍ୟାସର ଫ୍ଲେମ୍ ବି ଟିକେ ମିଡ଼ିୟମରେ ରଖିଥିବେ, ନହେଲେ ପୋଡ଼ିଯିବ। ତାପରେ ଆମେ ଟିକେ ପାଣି ଦେଇଦେବା ସେଥିରେ, ଅଧ କପ୍ ଯେମିତି ପାଣି ଦେଇଦେବା, ବେଶୀ ଦେବାନି। ପରିବାଟା ଟିକେ ସିଝିଯିବ, ସବୁ ପରିବା ଟିକେ ଇଏ ଅଛି। ଏଠି ମୁଁ ଅଧ କପ୍ ପାଣି ଦେଇଛି, ଆଉ ପାଣି ଅଛି। ଟିକେ ପରିବାଟା ଆମର ଯୋଉ ପରିବା ଗୁଡ଼ା ଟିକେ ସିଝିବାକୁ ଡେରି ଲାଗେ, ସେଇ ପରିବାଟା ଟିକେ ସିଝିଯିବ। ତାପରେ ବାଇଗଣ ଆମେ ଦେବା, ତାପରେ ଆମେ ଢାଙ୍କି ଦେବା ଏଟା ପାଣିଟା ଶୁଖିଲା ପର୍ଯ୍ୟନ୍ତ। ତ ଆମେ ଏବେ 5 ମିନିଟ୍ ପରେ ପାଣିଟା ଏବେ ଶୁଖିଗଲାଣି, ଦେଖିବା ପାଣିଟା ଶୁଖିଗଲାଣି କି ନାହିଁ, ଆଉ ତାପରେ ଆମେ ଖୋଲିବା। ପରିବାଟା ବି ଟିକେ ଟିକେ ସିଝି ଯାଇଛି ଆଉ ପାଣିଟା ବି ଶୁଖି ଯାଇଛି। ତାପରେ ଆମେ ବାଇଗଣଟା ପକେଇବା, କାରଣ ବାଇଗଣଟା ଜଲ୍ଦି ସିଝିଯାଏ, ସେଥିପାଇଁ ବାଇଗଣଟା ଏବେ ପକେଇବା। ଭଲ ଭାବରେ ତାକୁ ଗୋଳେଇକିରି ପୁଣି ଟିକେ ଢାଙ୍କିଦେବା, ବାଇଗଣଟା ଟିକେ ମଉଳିଯିବ। ତାପରେ ଆମେ ସୋରିଷ ବାଟଣା ପକେଇବା। ବେଶୀ ନାହିଁ, ଗୋଟେ ମିନିଟ୍ କି ଅଧ ମିନିଟ୍ ଆମେ ଢାଙ୍କିଦେବା। ଏଠି ହେଇଯାଇଛି ଅଧ ମିନିଟ୍। ଏଥିରେ ଆମେ ଟମାଟର ପକେଇବାନି, ଚାହିଁଲେ ପକେଇ ପାରିବେ, କିନ୍ତୁ ଏଟା ଆମର ଭଜା ହେଉଛି ଟିକେ ବେସର ଦେଇକି, ଏଥିରେ ଆମେ କୌଣସି ଖଟା ପକେଇବାନି। ତାପରେ ଏବେ ଏ ଯୋଉ ବେସର ବଟାଟା ରଖିଛି, ଆମେ ଯେତିକି ଦରକାର ଆମେ ସେତିକି ଦେଇଦେବା। ମୁଁ ଯେତିକି ବାଟିଥିଲି ତାର 4 ଚାମଚ ମୁଁ ଦେଲି, ଆଉ ଟିକେ ବଳି ଯାଇଛି। ତାପରେ ତାକୁ ଏବେ ଆମେ ଭଲ ଭାବରେ ଭାଜିବା ଲଗାତାର। ଏଇଠି ମିଡ଼ିୟମ ଫ୍ଲେମରେ ଭଲ ଭାବରେ ତାକୁ ଏବେ ଭାଜିବା, ଯେମିତି ଆମ ଭଜାଟା ଲାଲ ଲାଲ ହବ। ଆମେ ଯଦି ବାଇଗଣଟା ଆଗେ ପକେଇ ଦେଇଥାନ୍ତେ, ତାହେଲେ ବାଇଗଣଟା ପୁରା ମେଞ୍ଚା ମେଞ୍ଚା ହେଇକି ଏମିତି ଗୋଟା ଗୋଟା ଭଜାଟା ହେଇନଥାନ୍ତା। ସେଥିପାଇଁ ବାଇଗଣଟା ଆମେ ପରେ ପକେଇଲେ। ଏମିତି କୋରି କୋରିକି କରେଇରେ ଏମିତି ଭଲକି ଆମେ ଭାଜିବା। ଯୋଉ ମସଲାଟା ଲାଗିଯାଉଥିବ, ଏମିତି କୋରି ପକେଇବା ଟିକେ, ହେଲେ ପୋଡ଼ିବନି। ସୋରିଷ ବାଟଣର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଏ ଭଜାଟା ସବୁଥିରେ ଆମେ ଖାଇପାରିବା, ପଖାଳ ସାଙ୍ଗରେ, ଗରମ ଭାତ ସାଙ୍ଗରେ, ପଖାଳ ସାଙ୍ଗରେ ବି ବହୁତ ବଢ଼ିଆ ଲାଗିବ। ଏଠି ଭଜାଟା ଆମର ହେଇ ଆସିଲାଣି। ଟିକେ କଡ଼ା କରି ଭାଜିଦେବା, ଭଜାଟା ଭଲ ଲାଗିବ। ଆଉ ବାଇଗଣ ବି ଦେଖନ୍ତୁ ସିଝି ଯାଇଛି ସେଇ। ତ ଆମର ଭଜା ରେଡି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା। ଏଇଠି ଆମ ଭଜାଟା ହେଇଯାଇଛି। ଧଣିଆ ପତ୍ର କିଛି ପକେଇବା ଜରୁରୀ ନାହିଁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଟାଇପ୍ର ଭଜା ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଏଇ ଭଜା ଥରେ ଟ୍ରାଏ କରନ୍ତୁ, ଗରମ ଭାତ କିମ୍ବା ପଖାଳ ସାଙ୍ଗରେ ବି ଖାଆନ୍ତୁ। ମୁଁ ଆସୁଛି, ନମସ୍କାର।